ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଆବର୍ଜନାର ପରିଚାଳନା, ତାର ପ୍ରଶ୍ନ ଉତ୍ତର ବା ତାର ଅଭ୍ୟାସ କାର୍ଯ୍ୟଟା ଆଜି ଦେଖିବା। କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ୍ୱେଶ୍ଚନ୍, ଜଳରେ ଦୂଷିତ ପଦାର୍ଥ ମିଶିଥିଲେ ତାକୁ ଡେସ୍ ଜଳ କୁହାଯାଏ। ତାକୁ କ'ଣ କୁହାଯାଏ? ଦୂଷିତ ପଦାର୍ଥ ମିଶିଥିଲେ ଅପଚୟିତ ଜଳ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଅପଚୟିତ ଜଳ ବୋଲି କୁହାଯାଏ। ତାପରେ କ'ଣ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ଡେସ୍ ଏବଂ ଡେସ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ।
କୃଷକ ଗୋରୁର ଗୋବର, ଖତ ଆଉ ନଡ଼ା କୁଟା।
ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ଡେସ୍ ଓ ଡେସ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ। ଗୋଟେ ହେଉଛି ଚୂନ, ଆଉ ଗୋଟେ ହେଉଛି କ'ଣ? ବ୍ଲିଚିଂ ପାଉଡର ଆମର ବ୍ୟବହାର କରାଯାଇଥାଏ।
ସେଇଥିପାଇଁ ସେ ରକ୍ଷ ଗୋମାତା ରାଜ୍ୟ ସେ କହୁଛନ୍ତି ଗୋମାତର ଗାଈ ମା ରକ୍ଷା।
ତାହେଲେ କ'ଣ ବ୍ୟବହାର କରାଯାଏ? ଚୂନ ଆଉ ବ୍ଲିଚିଂ ପାଉଡର। ତାପରେ ଛୁଆ ଦେଖ, ହଇଜା ଡେସ୍ ଓ ଡେସ୍ ଜଳକୁ ଜଳବାହିତ ରୋଗ କୁହାଯାଏ। ତାହେଲେ ଆମର କ'ଣ ହଇଜା ଆଉ କିଏ? କାମଳ ଆଉ ଟାଇଫଏଡ୍।
ଗୋମାତର ସା ଡେସ୍ ହିତକର। ଆମକୁ କ'ଣ ଆମର ହିତକର ପାଇଁ ସେ କ'ଣ ଯୋଗାଇଥାଏ?
ଏମାନେ ସବୁ ହେଉଛି କ'ଣ? ଜଳବାହିତ ରୋଗ। ଦେଖ, ଦୂଷିତ ଜଳର କ୍ୱେଶ୍ଚନ୍ ନମ୍ବର ଘ ଦେଖ, ଦୂଷିତ ଜଳର ଉପଚାର ଫଳରେ ଡେସ୍ ଓ ଡେସ୍ ବାହାରେ। କ'ଣ ବାହାରେ? ଗୋଟେ ହେଉଛି ବିଦ୍ୟୁତ, ଆଉ ଗୋଟେ ହେଉଛି ଜୈବିକ ଗ୍ୟାସ୍। କାଲି ପଢ଼ା ହେଇଥିଲା ଆମର ଆଗ କ୍ଲାସ୍ରେ।
ଦଦାତି ହିତକର।
ଗୋଟେ ହେଉଛି ବିଦ୍ୟୁତ, ଆଉ ଗୋଟେ ହେଉଛି ଜୈବିକ ଗ୍ୟାସ୍।
ଡେସ୍ ଅମୃତ ସଦୃଶ।
ଜୈବିକ ଗ୍ୟାସ୍। ତାପରେ ଦେଖ, ନଳା ଗୁଡ଼ିକ ଡେସ୍ ଓ ଡେସ୍ ପାଇଁ ଜାମ୍ ହୋଇଥାଏ। କ'ଣ ନଳା ଗୁଡ଼ିକ କାହା ପାଇଁ ଜାମ୍ ହୋଇଥାଏ? ଗୋଟେ ହେଉଛି ପଲିଥିନ୍, ଆଉ ସବୁ କ'ଣ ଅଛି? ତୁଳା, ମାନେ କୁଟା ପତ୍ର ତମେ ଲେଖିପାରିବ। ପଲିଥିନ୍, ତୁଳା, ତମେ ଏଠି ପ୍ଲାଷ୍ଟିକ ଲେଖିପାରିବ, କାଠ। ତାପରେ ଦେଖ, ଘରୁ ବାହାରିଥିବା ଦୂଷିତ ଜଳକୁ ଡେସ୍ କୁହାଯାଏ। ତାକୁ ଛୁଆ କ'ଣ କୁହାଯାଏ? ନାଳ ନର୍ଦ୍ଦମା ଆବର୍ଜନା ବୋଲି କୁହାଯାଏ। ଘରୁ ଦୂଷିତ ଜଳ ଯେଉଁ ବାହାରିଯାଏ, ବା ତାକୁ ସୁଏଜ୍ ବୋଲି ମଧ୍ୟ କୁହାଯାଏ, ବା ନାଳ ନର୍ଦ୍ଦମା ଆବର୍ଜନା ବୋଲି ଲେଖିପାରିବ।
ମାତରମ ଦଦାତି।
ତାକୁ କ'ଣ ଲେଖିପାରିବ? ସୁଏଜ୍ ଲେଖିପାରିବ, ବା ସୁଏଜ୍ ଯଦି ନ ଲେଖିବ ତାହେଲେ ଲେଖିବ କ'ଣ? ନାଳ ନର୍ଦ୍ଦମାର ଆବର୍ଜନା। ନାଳ ନର୍ଦ୍ଦମାର ଆବର୍ଜନା ଲେଖିପାରିବ। ତାପରେ ଦୂଷିତ ଜଳକୁ ଉପଚାର ଡେସ୍ରେ କରାଯାଏ। କେଉଁଥିରେ କରାଯାଏ ଦୂଷିତ ଜଳକୁ? ଦୂଷିତ ଜଳ ଉପଚାର ପ୍ଲାଣ୍ଟରେ କରାଯାଏ। କେଉଁଥିରେ? ଦୂଷିତ ଜଳ ଉପଚାର ପ୍ଲାଣ୍ଟ, ଏଠି ଲେଖିଦେବ।
ନାମ ଅର୍ଚ୍ଚିତା ସାମନ୍ତ। ଭବତ ନାମ କି? ଆପଣଙ୍କର ନାମ କ'ଣ? ମୁଁ ତ ପଚାରିବି ଆପଣଙ୍କର ନାମ କ'ଣ?
ଦୂଷିତ ଜଳ ଉପଚାର ପ୍ଲାଣ୍ଟ, ଏଇଥିରେ ହେଉଛି କ'ଣ କରାଯାଏ? ଆମର ହେଉଛି ଦୂଷିତ ଜଳର ଉପଚାର କରାଯାଏ।
ମୁଁ ତ ପଚାରିବି ଭବତ ନାମ ସ୍ତ୍ରୀଲିଙ୍ଗ, ଆପଣଙ୍କ ପୁରୁଷବାଚକ।
ହଁ, ଜାଣିପାରିଲ। ତା କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ଯଦି ନଳାରେ ରନ୍ଧା ତେଲ ବା ପୋଡ଼ା ମୋବିଲ ଇତ୍ୟାଦି ପକାଇବା ଉଚିତ ନୁହେଁ, କାହିଁକି? କାରଣ ଦର୍ଶାଇବ। କାହିଁକି ନା ଛୁଆ ଦେଖ, ରନ୍ଧା ତେଲ କିମ୍ବା ପୋଡ଼ା ତେଲ କିମ୍ବା ମୋବିଲ ଏହା ମାଟିର ଜଳଶୋଷଣରେ ସବୁବେଳେ ବାଧା କରେ। କାହିଁକିନା ସେ ମାଟିର ଉପର ସ୍ତରରେ ରହିଯାଏ ଆଉ ପାଣି ତା ଭିତରକୁ ସକ୍ କରିକି ଯାଇପାରେ ନାହିଁ। ସେକେଣ୍ଡ ପଏଣ୍ଟ କ'ଣ ଲେଖିବ? ଏହା ମାଟିର ଉପର ସ୍ତରରେ ଲାଗି ରହି ଜଳକୁ ଶୋଷଣ କରିବାକୁ ନ ଦେବାରୁ ଜଳ ଜମି ରହେ ଏବଂ ଉପକାରୀ ଅଣୁଜୀବ ଗୁଡ଼ିକ ମରିଯାଆନ୍ତି। ତେଣୁ ଏ ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ତେଲ କିମ୍ବା ମୋବିଲ ପକାଇବା ଉଚିତ ନୁହେଁ। ତାହେଲେ ଦେଖ, କ୍ୱେଶ୍ଚନ୍ ନମ୍ବର ଖ କ'ଣ କହିଛି? କଠିନ ଆବର୍ଜନା ତୁଳା ତଥା କଣ୍ଢେଇ, ପ୍ଲାଷ୍ଟିକ ଜରି ଇତ୍ୟାଦି ନଳାରେ ନ ପକାଇ ଡଷ୍ଟବିନରେ ପକାଇବା ଉଚିତ। କାହିଁକି ଛୁଆ ଦେଖ, ତୁଳା, କଣ୍ଢେଇ, ପ୍ଲାଷ୍ଟିକ ଜରି ଇତ୍ୟାଦି ନଳାରେ ପକାଇଲେ ନଳା ବନ୍ଦ ହେଇପାରେ କିମ୍ବା ନଳା ଜାମ୍ ବି ହେଇଯିବ। ଫଳରେ ଜଳ ନିଷ୍କାସନରେ ଆମର ବାଧା ହୁଏ ଏବଂ ଏଗୁଡ଼ିକ ନଳାରେ ନ ପକାଇବା ସବୁଠାରୁ ଭଲ ଲେଖିବ। ତାପରେ ଗ କ'ଣ ଲେଖିବ ଛୁଆ ଦେଖ, ଦୂଷିତ ଜଳ ପ୍ରବାହିତ ସ୍ଥାନରେ ୟୁକାଲିପଟାସ ଗଛ ଲଗାଇବା ଆବଶ୍ୟକ। କ'ଣ ପାଇଁ ୟୁକାଲିପଟାସ ଗଛ ଲଗାଇବ? ଦେଖ ଛୁଆ ଦେଖ, ୟୁକାଲିପଟାସ୍ ଗଛ ଅତି ଶୀଘ୍ର ଦୂଷିତ ଜଳ ଶୋଷଣ କରିପାରେ ଏବଂ ଉତ୍ସେଚନ ପ୍ରକ୍ରିୟାରେ ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ଫଳରେ ପାଣି ଜମା ହୋଇ ରହେ ନାହିଁ ଏବଂ ପରିବେଶକୁ ପ୍ରଦୂଷଣରୁ କ'ଣ କରେ? ରକ୍ଷା କରେ। ତାର କ୍ୱେଶ୍ଚନ ନମ୍ବର ଘ ଦେଖ, ଦୂଷିତ ଜଳର ଉପଚାର ସମୟରେ ପ୍ରଥମେ ବାର୍ସ୍କିନ୍ ଦେଇ ଛଡ଼ାଯାଏ। କ'ଣ ପାଇଁ ବାର୍ସ୍କିନ୍ ଦେଇ ଛଡ଼ାଯାଏ? ଆମେ ତ ସେମିତି ଡାଇରେକ୍ଟ ବି ଛାଡ଼ି ପାରିଥାନ୍ତି। ଛୁଆ ଦେଖ, ଦୂଷିତ ଜଳରେ ଉପଚାର ସମୟରେ ଏହା ପ୍ରଥମେ ବାର୍ସ୍କିନ୍ ମଧ୍ୟ ଦେଇ ପ୍ରବାହିତ ହେବାକୁ ଦିଆଯାଏ, କାରଣ ଏଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ, ଜରି, ତୁଳା, ଚିରାକନା ଇତ୍ୟାଦି ଭାସମାନ ଆବର୍ଜନା ସବୁ କ'ଣ ହେଇଯାଏ? ଛାଣି ହୋଇଯାଏ। ଦେଖ, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ମହାମାରୀର କାରଣ କାହିଁକି ଛୁଆ ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ, ଖୋଲା ପଡ଼ିଆରେ ମଳତ୍ୟାଗ କଲେ ଏହା ବର୍ଷା ପାଣିରେ ଧୋଇ ହୋଇ ନଦୀ, ପୋଖରୀ କେନାଲ ପାଣିରେ ମିଶେ। ସେଥିରେ ନାନା ପ୍ରକାର ରୋଗ ଜୀବାଣୁ, କୃମି, କୃମିର ଅଣ୍ଡା, ନାନା ବିଷାକ୍ତ ପଦାର୍ଥ ଜଳକୁ ଦୂଷିତ କରାଏ। ତାର ଥାର୍ଡ଼ ପଏଣ୍ଟ କ'ଣ ଲେଖିବ? ଏହି ଦୂଷିତ ଜଳକୁ ପିଇଲେ ବା ସେଥିରେ ଗାଧେଇଲେ ଆମେ ହଇଜା, ଆନ୍ତ୍ରିକ ଜ୍ୱର, କାମଳ, ଚର୍ମ ରୋଗ ଦ୍ୱାରା ଆମେ ଆକ୍ରାନ୍ତ ହେଇଥାଉ। ଏହି ଦୂଷିତ ଜଳର ଉପଯୁକ୍ତ ନିଷ୍କାସନ ବିଶୋଧନ ନ କଲେ ଚାରିଆଡ଼େ ମହାମାରୀ ବ୍ୟାପିଯିବାର ସମ୍ଭାବନା ରହିଅଛି। ତେଣୁ ପ୍ରଥମେ ହେଉଛି ଆମେ ଯେକୌଣସି ଜଳ ଦୂଷିତ ଜଳକୁ ଆମେ ଆଗେ ତାକୁ ନିଷ୍କାସନ କରିଲା ବେଳେ ତାକୁ ଆଗେ ବିଶୋଧନ କରିବା। କ୍ଲୋରିନ୍ ବଟିକା ପକାଇବା କିମ୍ବା ବ୍ଲିଚିଂ ପକାଇବା କିମ୍ବା ଆମେ ଚୂନ ପକାଇ ସଫା କରି ପାଣି ଛାଡ଼ିବା। କ୍ୱେଶ୍ଚନ ନମ୍ବର 3 ଦେଖ, ପରିଷ୍କାର ପରିଚ୍ଛନ୍ନତା ରୋଗ ମଧ୍ୟରେ ସମ୍ପର୍କ କ'ଣ? ହେଲା। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? ଅସ୍ୱାସ୍ଥ୍ୟକର ପରିବେଶ ବସବାସ କରୁଥିବା ଏବଂ ଦୂଷିତ ଜଳ ବ୍ୟବହାର କରୁଥିବା ସମସ୍ତ ରୋଗର ପ୍ରଧାନ କାରଣ ଅଟେ। ନିହାତି ରୋଗଟା କେତେବେଳେ ହେଇଥାଏ? ଯେତେବେଳେ ଯଦି ଆମେ ଅପରିଷ୍କାର ଜାଗାରେ ଅଛେ ବା ପରିଷ୍କାର ପରିଚ୍ଛନ୍ନତା ନାହିଁ, ଦୂଷିତ ଜଳ ବ୍ୟବହାର କରୁଛେ, ସେଥିରେ ରୋଗର ପ୍ରଧାନ କାରଣ ହେବ। ତେଣୁ ଏଣେ ଏହା ପାଇଁ କ'ଣ କରିବା? ଏଣେ ତେଣେ ମଳତ୍ୟାଗ ନ କରି, ଯାହାଦ୍ୱାରା ବାୟୁର ଉପର ଓ ତଳ ମାଟି ଦୂଷିତ ହୋଇଥାଏ ଛୁଆ, ଫଳରେ ଆମକୁ ହଇଜା, ଆମଶୟ ଇତ୍ୟାଦି ଜଳବାହିତ ରୋଗ ମଧ୍ୟ ବ୍ୟାପିଥାଏ। ଆଉ କ'ଣ କରିବା? ଖାଲି ପାଦରେ ଝାଡ଼ା ଗଲେ ଏବଂ ମଳରେ ଥିବା କୃମି ପାଦର ଚର୍ମ ଦେଇ ଶରୀର ଭିତରେ ପ୍ରବେଶ କରେ। ଏଣୁ ଚପଲ ପିନ୍ଧି ମଳତ୍ୟାଗ କରିବାକୁ ଆମେ ଯିବା। ଛୁଆ ଦେଖ, ମଳତ୍ୟାଗ କରିସାରି ସାବୁନରେ ହାତ ଧୋଇବା ଏବଂ ନିୟମିତ ବ୍ୟବଧାନରେ ପାଇଖାନାକୁ ପରିଷ୍କାର କରିବା ଉଚିତ। ନିଜେ ପରିଷ୍କାର ପରିଚ୍ଛନ୍ନ ରହିଲେ ଏବଂ ବିଶୋଧିତ ପରିଷ୍କାର ଜଳ ପାନ କଲେ ରୋଗରୁ ରକ୍ଷା ମିଳେ। ତାହେଲେ ଜାଣିପାରିଲ, ଆମେ ଆଗେ ପରିଷ୍କାର ପରିଚ୍ଛନ୍ନତା ରହିବା, ଦେଲେ ଆମକୁ ରୋଗ ହେବ ନାହିଁ। ଆମେ ଦୂଷିତ ଜଳ ନ ପିଇ ବିଶୁଦ୍ଧ ଜଳକୁ ପିଇବା, ବିଶୋଧନ ଜଳକୁ ପିଇବା, ଦେଲେ ଆମର କ'ଣ ରୋଗ ହେବ ନାହିଁ। ଖ ନମ୍ବର କ୍ୱେଶ୍ଚନ ଦେଖ, ଜଣେ ନାଗରିକ ହିସାବରେ ପରିମଳ ବ୍ୟବସ୍ଥା ପାଇଁ ତୁମର କର୍ତ୍ତବ୍ୟ କ'ଣ? ତୁମେ କ'ଣ କର୍ତ୍ତବ୍ୟ? ଜଣେ ସଚେତନ ଓ ଉତ୍ତମ ନାଗରିକ ହିସାବରେ ପରିମଳ ବ୍ୟବସ୍ଥା ପାଇଁ ପୌର ପରିଷଦର କର୍ମକର୍ତ୍ତାକୁ ଖବର ଦେଇ ନଳା ଓ ରାସ୍ତା ଓ ସମ୍ପୂର୍ଣ୍ଣ ପରିବେଶକୁ ପରିଷ୍କାର ଓ ବିଶୋଧନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ଗ୍ରାମ ପଞ୍ଚାୟତରେ ସରପଞ୍ଚକୁ ଅନୁରୋଧ କରି ଛୁଆ ଦେଖ, ଖୋଲା ନଳା ଗୁଡ଼ିକୁ ଘୋଡ଼ଣୀ ଦେଇ ବନ୍ଦ କରିବା ଆବଶ୍ୟକ। କାହିଁକିନା ଛୁଆ ଦେଖ, ଯଦି ତମେ ନଳା ଗୁଡ଼ିକୁ ଖୋଲା ରଖିବ, ତାହେଲେ କ'ଣ ସେଥିରେ ବାଷ୍ପ ବାହାରି, ମାନେ କ'ଣ ଗ୍ୟାସ୍ ବାହାରିବ ସେଥିରେ, ମାନେ ଦୁର୍ଗନ୍ଧ ବାହାରିବ ସେଥିରେ ଏବଂ କ'ଣ ହେଲା, ଅପରିଷ୍କାର ଜିନିଷ ମଧ୍ୟ ସେଥିରେ ପଶିପାରିବ। ତ ଦେଖ, ସେକେଣ୍ଡ ପଏଣ୍ଟ କ'ଣ ଲେଖିବ? କମ୍ ପରିମାଣର ଆବର୍ଜନା ସୃଷ୍ଟି କରିବା ପାଇଁ ଲୋକମାନଙ୍କୁ ଆଗେ ସଚେତନତା କରିବେ। ଆଗେ ହେଉଛି ପ୍ରଥମ ହେଉଛି ଲୋକମାନଙ୍କୁ ସଚେତନତା କରିବେ। ଲୋକ କମ୍ ପ୍ଲାଷ୍ଟିକ୍ ୟୁଜ୍ କରିବେ, କମ୍ ପଲିଥିନ୍ ୟୁଜ୍ କରିବେ, ଯାହାଫଳରେ କୁହନ୍ତି କ'ଣ ପ୍ରଦୂଷଣର ମାତ୍ରା କମିଯିବ। ଛୁଆ ଦେଖ, ଜଳ ଜମି ରହିଲେ ମଶା ମାଛି ଅନ୍ୟାନ୍ୟ ପଶୁ ପକ୍ଷୀ ମଶା ମାଛି ଅନେକ ଅଣୁଜୀବମାନେ ମଧ୍ୟ ସେଠାରେ ବଂଶ ବିସ୍ତାର କରିଥାନ୍ତି। ଯେଉଁ ଜାଗାରେ ଅପରିଷ୍କାର କରିବ, ଯେଉଁ ଜାଗାରେ ପାଣି ଜମି ରହିବ, ସେଠାରେ କ'ଣ ମଶା ମାଛି ଅନେକ କ'ଣ କୀଟପତଙ୍ଗ ସେଠି ଜନ୍ମ ହେବେ। ଜନ୍ମ ହେବେ ମାନେ କ'ଣ ବାୟୁ ପ୍ରଦୂଷଣ, ମାନେ ପ୍ରଦୂଷଣ କରିବେ। ତାପରେ ଦେଖ, ଦୂଷିତ ଜଳକୁ ପୁନର୍ବ୍ୟବହାର ପାଇଁ ତୁମେ ବିଦ୍ୟାଳୟରେ କ'ଣ କ'ଣ କରିପାରିବ? ତ ଲେଖିପାରିବ, ଦୂଷିତ ଜଳକୁ ପୁନର୍ବ୍ୟବହାର କରିବା ପାଇଁ ଆମେ ବ୍ୟବହୃତ ଜଳକୁ ନଳାରେ କାଟି ତା ବଗିଚା, ଫୁଲ ଫଳ ଗଛ ମୂଳକୁ ଛାଡ଼ିପାରିବୁ ଏବଂ ଅନ୍ୟ ଆଡ଼କୁ ନ ଛାଡ଼ି ସେଗୁଡ଼ିକୁ ସକପିଟ୍ ଜାଗାକୁ ଛାଡ଼ିପାରିବୁ। ନଚେତ୍ ଅଧିକ ଜଳକୁ ମୁଖ୍ୟ ନାଳ ସହ ସଂଯୋଗ କରି ମଧ୍ୟ ଛାଡ଼ିପାରିବୁ। ତିନି ପ୍ରକାର ତୁମେ ଲେଖିପାରିବ। ତାର ଦେଖ, ବିଦ୍ୟାଳୟ ଓ ପରିବେଶ ଶ୍ରେଣୀ କୋଠରୀରୁ ବାହାରିଥିବା ଆବର୍ଜନା ଓ ନିଷ୍କାସନ ପାଇଁ କ'ଣ କରିବ? କ'ଣ କହିଲା? ବିଦ୍ୟାଳୟର ପରିବେଶରେ ଶ୍ରେଣୀ କୋଠରୀରୁ ବାହାରିଥିବା ଆବର୍ଜନା ନିଷ୍କାସନ ପାଇଁ କ'ଣ କରିବ? କ'ଣ କରିବ ଛୁଆ ଲେଖିବା ଆମେ।
ବିଦ୍ୟାଳୟ ପରିବେଶର ଶ୍ରେଣୀ କୋଠରୁ ବାହାରୁଥିବା କଠିନ ଆବର୍ଜନା ନିଷ୍କାସନ ପାଇଁ ଦୁଇ ପ୍ରକାର ଡଷ୍ଟବିନ୍ ତିଆରି ଆବଶ୍ୟକ। କ'ଣ? ଗୋଟେ ହେଉଛି ଗୋଟେ ଡଷ୍ଟବିନ୍ କରିବେ ଯେଉଁଟା ହେଉଛି ମାଟିରେ ମିଶିଯିବ, ଆଉ ଗୋଟେ ଡଷ୍ଟବିନ୍ ବ୍ୟବହାର କରିବେ ଯେଉଁଟା ମାଟିରେ ମିଶିବ ନାହିଁ। ହେଲା, ଫାର୍ଷ୍ଟ ହେଉଛି କ'ଣ? ଗୋଟିଏ ସବୁଜ ରଙ୍ଗର ଡଷ୍ଟବିନ୍ ରଖିବା, ଯାହା ହେଉଛି ଯୋଗ୍ୟ ଆବର୍ଜନା, ମାନେ ମାଟିରେ ମିଶି ଯାଉଥିବା ଯୋଗ୍ୟ ଆବର୍ଜନା। ସେକେଣ୍ଡ ଯେଉଁ ଡଷ୍ଟବିନ୍ ରଖିଲେ, ଏହା ହେଉଛି ଜୈବ ନିମ୍ନୀକରଣ ଅଯୋଗ୍ୟ ପଦାର୍ଥ ଗୁଡ଼ିକ ଆମେ ରଖିବା। ତ ଦେଖ, ଏହି ସବୁ ରଙ୍ଗର ଆବର୍ଜନାକୁ ବଡ଼ ବଡ଼ ଖାତ ମଧ୍ୟରେ ପକାଇ ଏହାକୁ ପଚନ ପ୍ରଣାଳୀ ପଦ୍ଧତିରେ ଏହାକୁ କମ୍ପୋଷ୍ଟ ଖତରେ ପ୍ରଣାଳୀ କରାଯାଇପାରିବ ଏବଂ ଏହି ସାରକୁ ଯେଉଁ କମ୍ପୋଷ୍ଟ ହେଇଗଲା, ସେଇ କମ୍ପୋଷ୍ଟକୁ ନେଇ ତୁମେ କ'ଣ ଫୁଲ ଗଛ, ଫଳ ଗଛରେ ତୁମେ ଦେଇପାରିବ। ତ ଦେଖ, ଲାଲ ରଙ୍ଗର ଆବର୍ଜନା ଅର୍ଥାତ୍ କାଚ, ପ୍ଲାଷ୍ଟିକ, ପଲିଥିନ୍, ଟିଣ, ଲୁହା ଇତ୍ୟାଦିକୁ କଳକାରଖାନାକୁ ପଠାଇ ପୁନଃଚକ୍ରଣରେ ପଦ୍ଧତିରେ ଜିନିଷ ପ୍ରସ୍ତୁତି କରାଯାଇପାରିବ। ତାପରେ ଦେଖ, ତୁମ ବିଦ୍ୟାଳୟର ଶୌଚାଳୟ ପାଇଖାନା ସଦୁପଯୋଗ ପାଇଁ କ'ଣ କରିବ? ଦେଖ, ତୁମ ବିଦ୍ୟାଳୟର ପାଇଖାନା ସଦୁପଯୋଗ ପାଇଁ ବିଦ୍ୟାଳୟରେ ପୁଅ ଝିଅମାନଙ୍କ ପାଇଁ ଅଲଗା ଅଲଗା ପାଇଖାନା ତିଆରି କରାଯିବ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ପାଇଖାନାକୁ ତୁମେ ସବୁବେଳେ ଚପଲ ପିନ୍ଧି କରି ଯିବ। ହେଲା, ତାପରେ ଅଛି ମଳତ୍ୟାଗ କରିସାରିଲା ପରେ ସାବୁନରେ ହାତ ଧୋଇବା ଅଭ୍ୟାସ କରାଇବ ପିଲାମାନଙ୍କୁ। ଆଉ ଅଛି ମଳତ୍ୟାଗ ପୂର୍ବରୁ ପରେ ପାଇଖାନାରେ ପାଣି ଢାଳିବାକୁ କହିବ। ନିୟମିତ ବ୍ୟବଧାନରେ ପାଇଖାନାକୁ ପରିଷ୍କାର କରିବା ଉଚିତ। ପାଇଖାନାରେ ବାଲ୍ଟି, ମଗ୍, ସାବୁନ, ପାଣି ନିତ୍ୟାନ୍ତି ଆବଶ୍ୟକ ଏବଂ ପରିବେଶକୁ ସ୍ୱସ୍ଥ ଓ ପରିଷ୍କାର ରଖିବା ସମସ୍ତଙ୍କର ଆମର ଅଛି କ'ଣ କର୍ତ୍ତବ୍ୟ। ତାପରେ ଦେଖ, ସଂକ୍ଷିପ୍ତ ଟିପ୍ପଣୀ। ଦେଖ, ସଂକ୍ଷିପ୍ତ ଟିପ୍ପଣୀ କ'ଣ? ତ ଦେଖ, ଦୂଷିତ ଜଳ, ଦୂଷିତ ଜଳ ପ୍ରଥମେ ଦେଖିବା। ଦୂଷିତ ଜଳ କ'ଣ? ଦେଖ ଛୁଆ, ତରଳ ଆବର୍ଜନା ଗୁଡ଼ିକ କାରକ ଗୁଡ଼ିକ ମିଶି ଜଳକୁ ଦୂଷିତ କରାଏ ନିହାତି। ତ ତରଳ ଆବର୍ଜନା ଗୁଡ଼ିକ କ'ଣ କ'ଣ ଛୁଆ? ଦେଖ, ବିଭିନ୍ନ କାରଣରୁ ଜଳ ପ୍ରଦୂଷିତ ହେଇଥାଏ। ଗୋଟେ ହେଉଛି ଶିଳ୍ପଜନିତ। ଶିଳ୍ପ କାରଖାନାରୁ ଯେଉଁ ଦୂଷିତ ଜଳ ବାହାରିଲା, ସେ ଯଦି ଆମର ମୁଖ୍ୟ ନଳା ସହିତ, ମାନେ ମୁଖ୍ୟ ଜଳ ସହିତ ଆସି ମିଶିଲା, ସିଏ ବି କ'ଣ ଅପରିଷ୍କାର ହେଇଗଲା। ଏବଂ ଆଉ ଗୋଟେ ହେଉଛି କୃଷି ସମ୍ପର୍କିତ, ତୁମେ ଯେଉଁ କୀଟନାଶକ ମାରୁଛ, ସିଏ ମଧ୍ୟ ଜଳକୁ ପ୍ରଦୂଷିତ କରେ। ଆଉ ଗୋଟେ ଗୃହ କାର୍ଯ୍ୟ ଜନିତ, ତୁମେ ଗୃହରେ ଯେଉଁ ବ୍ୟବହାର କରୁଛ, ତୁମର ହେଲା ରାନ୍ଧି ସାରିଲା ପରେ ଯେଉଁ ଜଳ, ଗାଧୋଇ ସାରିଲା ପରେ ଯେଉଁ ଜଳ, ସେ ଜଳ ସବୁ ମିଶିକି କ'ଣ ହେଉଛି? ଦୂଷିତ ହେଉଛି। ଏହା ଆବର୍ଜନା ମିଶ୍ରିତ ଜଳ, ଦୂଷିତ ଜଳକୁ ଅପଚୟିତ ଜଳ କୁହାଯାଏ। ଆଉ ଛୁଆ ଦେଖ, ଅପଚୟିତ ଜଳରେ କେତେକ ଦୂଷିତ ପଦାର୍ଥ ଦ୍ରବୀଭୂତ ହୋଇଥାଏ ହେଲା ଏବଂ କେତେକ ଭାସୁଥାଏ। ଆଉ ହେଲା ସେଥିରେ ହାନିକାରକ କିଛି ଜୈବିକ ପଦାର୍ଥ ଆଉ କିଛି ଅଜୈବିକ ପଦାର୍ଥ ମଧ୍ୟ ଥାଏ। ରୋଗ ସୃଷ୍ଟି କରୁଥିବା କେତେକ ବୀଜାଣୁ ଓ ଅନ୍ୟାନ୍ୟ କେତେକ ଅଣୁଜୀବ ମଧ୍ୟ ସେଥିରେ ରହିଥାନ୍ତି। ନିହାତି ଦୂଷିତ ଜଳରେ କ'ଣ ହେଲା, ବିଭିନ୍ନ ପ୍ରକାର ଅଣୁଜୀବ ଆଉ ବୀଜାଣୁ ମଧ୍ୟ ରହିଥାଏ। ତାପରେ ଆଉ କ'ଣ ଲେଖିପାରିବ? ଦୂଷିତ ଜଳକୁ ପାନ କଲେ ଓ ସେଥିରେ ଗାଧୋଇଲେ ହଇଜା ହେଇଥାଏ, ଆମାଶୟ ହୋଇଥାଏ। ଆଉ କ'ଣ ହେଇଥାଏ? କାମଳ, ଟାଇଫଏଡ଼, ଏସବୁ କ'ଣ ହେଇଥାଏ? ଦୂଷିତ ଜଳର ବାହକ ରୋଗ। ଆଉ କ'ଣ ହେଇଥାଏ? କାଛୁ କୁଣ୍ଡିଆ, ଯାଦୁ ଇତ୍ୟାଦି ରୋଗ ହେଇଥାଏ। ତାପରେ ଦେଖିବା ଛୁଆ, ଜୈବିକ ଗ୍ୟାସ୍। ଜୈବିକ ଗ୍ୟାସ୍ ଆମେ ଜାଣିଛୁ ଛୁଆ, ମନୁଷ୍ୟ, ଗାଈ ଗୋରୁ ମଳରୁ ବାହାରିଥିବା ଗ୍ୟାସ୍କୁ ଆମେ ଜୈବିକ ଗ୍ୟାସ୍ ବୋଲି କହିଥାଉ। ହେଲା, କାହିଁକିନା ଏ ଜୀବଠାରୁ ହିଁ ଆସିଥାଏ ଏସବୁ ଜିନିଷ। ବାୟୋଗ୍ୟାସ୍ ପ୍ଲାଣ୍ଟରେ ବୀଜାଣୁମାନଙ୍କ ଦ୍ୱାରା ମଳକୁ ଅପଘଟିତ ହୋଇ ସେଥିରୁ ଗ୍ୟାସ୍ ବାହାରେ। ଏହି ଗ୍ୟାସ୍କୁ ରନ୍ଧନ କାର୍ଯ୍ୟରେ ବ୍ୟବହୃତ ହୁଏ। ଦିଲ୍ଲୀ ସହରରେ ଆବର୍ଜନା ଉପଚାର କାରଖାନାକୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାମରେ ବ୍ୟବହୃତ କରାଯାଉଅଛି। ଏହି ଗ୍ୟାସ୍ ପ୍ଲାଣ୍ଟରୁ ଗ୍ୟାସ୍ ସରିଲା ପରେ ଅବଶିଷ୍ଟ ଯାହା ରହିଯାଏ, ଏହା ଶସ୍ୟ କ୍ଷେତ୍ରରେ ଉତ୍ତମ ସାର ରୂପେ ବ୍ୟବହାର କରାଯାଏ। ଏହା ଦ୍ୱିବିଧ ଲାଭ ପାଇଁ ଚୀନ ଓ ଭାରତର ଗାଁରେ ଏକ ଜୈବିକ ଗ୍ୟାସ୍ ପ୍ଲାଣ୍ଟ ହଜାର ହଜାର ସଂଖ୍ୟାରେ ସ୍ଥାପନ କରିବା ପାଇଁ ଚେଷ୍ଟା କରାଯାଉଛି।
ଏଇ ଚିତ୍ରରେ 1, 2, 3, 4, 5।
ତାପରେ ଦେଖ, ଜଳର ଉପଚାର। ଜଳରେ କିଭଳିଆ ତମେ
ଲେଖାଥିବା ଉତ୍ତର ସହିତ ମିଳାଅ।
ତାପରେ ଦେଖ ଛୁଆ, ଜଳର ଉପଚାର। ଜଳରେ କିପରି ଉପଚାର କରିବ ଦେଖ। କାହିଁକିନା ଛୁଆ ଦେଖ, ଜଳକୁ ଆମେ ଦୁଇ ତିନି ପ୍ରକାର ଉପଚାର କରିପାରିବା। ଗୋଟେ ହେଉଛି ଭୌତିକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା। ତ ଦେଖ, ଦୂଷିତ ଜଳକୁ ଉପଚାର କରିବା ପାଇଁ ସେଥିରେ ଥିବା ଅଦରକାରୀ ଭୌତିକ ଓ ରାସାୟନିକ ଜୈବିକ ପଦାର୍ଥକୁ ପରିବର୍ତ୍ତନ କରାଯାଏ। ଦେଖ, ସହରରେ ଦୂଷିତ ଜଳର ପ୍ଲାଣ୍ଟ ଏବେ ସବୁ ବ୍ୟବହାର କରାଯାଉଛି। ପ୍ରଥମେ ଦେଖ, ଜଳର ଉପଚାର କିଭଳିଆ କରିବ। ପ୍ରଥମେ ହେଉଛି ବାର ସ୍କ୍ରିନ୍ ଲଗାଇବ। ତମେ ଜଳକୁ ଯେଉଁ ନଳାରେ ଛାଡ଼ୁଛ, ପ୍ରଥମ ବାର ସ୍କ୍ରିନ୍ ଗୋଟେ ଛାକୁଣି ଭଳିଆ ଥିବ, ସେଥିରେ ଲଗେଇବ। ସେ ଲଗେଇଲା ପରେ କ'ଣ ଜଳ ପାସ୍ ହେଇଯିବ। ଜଳରେ ଥିବା ଭାସିଥିବା କୁଟା, ପ୍ଲାଷ୍ଟିକ ବୋତଲ ଏଗା ସବୁ କ'ଣ ଅଛି ଲାଗିକି ରହିଗଲା, ତାହେଲେ ଅଲଗା ହେଇଗଲା ସେଠି। ତ ଯେଉଁ ଜଳ ସେ ଟାଙ୍କିକୁ ଗଲା, ସେ ଟାଙ୍କିରେ ଥିବା ଦେଖ, ସେ ଜଳ ସହିତ ତ ବାଲି ଯାଇଥିବ, ମାଟି ବି ଯାଇଥିବ, କାଦୁଅ ଯାଇଛି। ତମେ କ'ଣ କରିବ? ସେ ଜଳଟାକୁ ସ୍ଥିର କଠୋର, ମାନେ ସ୍ଥିର ଡ୍ୟାମ୍ ଭିତରେ ରଖିଲ। ଜଳଟା ସ୍ଥିର ରହିଗଲା ପରେ କ'ଣ ଅଛି? ପ୍ରଥମେ ରହିଯିବ କାଦ, ତାପରେ ବାଲି, ଏମିତି ରହିଯିବ ଧୀରେ ଧୀରେ।
ତଳେ ପଶିଗଲା ପରେ କ'ଣ ହେବ? ତାପରେ ସେ ଜଳ ଟାଙ୍କି ପୁଣି ଥରେ ଖୋଲିଦେବ, ଆଉ ଗୋଟେ ଟାଙ୍କିକି ନେଇଯିବ। ତା ସେଠିରୁ କ'ଣ ହେଲା? ପଙ୍କ ପଦାର୍ଥ ଗୋଟିଏ ପଦାର୍ଥ ବା ଚିକଣିଆ ପଦାର୍ଥ ଗୋଟେ ତଳେ ରହିଗଲା, ଆଉ ପାଣି କ'ଣ ଅଛି ଆଉ ଗୋଟେ ଟାଙ୍କିକୁ ଚାଲିଗଲା। ତାପରେ ଛୁଆ ଦେଖ, ଏଇ ଅପଘଟିତ ଛୁଆ ଦେଖ, ଏଇ ଅପଘଟନ ଫଳରେ ଛୁଆ ଦେଖ, ସେଇଥିରେ ଯେଉଁ ବୀଜାଣୁ ଗୁଡ଼ିକ ଅଛି, ସେଇ କ'ଣ ହେଲା? ପଙ୍କ ଗୁଡ଼ିକ କ'ଣ କରିବ? ଅପଘଟନ କରିବ ନିହାତି। ସେଥିରେ ଗ୍ୟାସ୍ ବାହାର କରିବ। ସେଇ ଗ୍ୟାସ୍ ଗୁଡ଼ିକ କ'ଣ କରାଯିବ? ସେଆକୁ କୁହାଯାଏ ବାୟୋଗ୍ୟାସ୍। ସେଇଥିରେ କ'ଣ ହେବ? ଜାଳେଣୀ ବ୍ୟବହାର କରାଯିବ, ଆଉ ହେଲା ବିଦ୍ୟୁତ ଉତ୍ପାଦନ କରି ବ୍ୟବହାର କରାଯିବ। ଛୁଆ ଦେଖ, ଏଠାରେ ବାୟୁ ପ୍ରବେଶ କରାଇ ବୀଜାଣୁ ଗୁଡ଼ିକ ବଢ଼ିବାରେ ସାହାଯ୍ୟ କରାଏ। ଏମାନେ ଜଳରେ ଥିବା ମଳ, ପଚା ଫଳ, ସାବୁନ ଓ ଅଦରକାରୀ ଜୈବିକ ପଦାର୍ଥ ମଧ୍ୟ ଅପଘଟନ କରିଥାନ୍ତି ଏବଂ କିଛି ସମୟ ପରେ ଭାସୁଥିବା ଅଣୁଜୀବ ଗୁଡ଼ିକ ତଳେ ବସିଯାଆନ୍ତି। ଏହି ଜଳରୁ, ଉପର ଜଳରୁ ଏହାକୁ ବାହାର କରିଦିଆଯାଏ। ଛୁଆ, ତଳେ ବସି ଯାଇଥିବା ମାଟି କାଦୁଅ ସାର ରୂପେ ବ୍ୟବହାର କରାଯାଏ ଏବଂ ପରିଷ୍କାର ଜଳକୁ କ୍ଲୋରିନ୍ କିମ୍ବା ଓଜୋନ ଦ୍ୱାରା ଏହା ବ୍ୟବହାର ଯୋଗ୍ୟ କରାଯାଏ। କ୍ଲୋରିନ୍ ତାର କ'ଣ କରାଯାଏ? କ୍ଲୋରିନ୍ ମାନେ ବ୍ଲିଚିଂ ମାରିକି ତାକୁ କ'ଣ କରାଯାଏ? ପୁଣି ଥରେ ଜଳକୁ ପୁଣି ବ୍ୟବହାର କରିହେବ। ତାପରେ ଦେଖ, ଖୋଲା ନଳାର ଅପକାରିତା। ଖୋଲା ନଳୀର କ'ଣ ଅପକାରିତା ଦେଖ। ବର୍ଷା ଦିନେ ଖୋଲା ଥିବା ନଳାରେ ଅଧିକ ପାଣି ପଶିବା ଦ୍ୱାରା ନଳାର ଆବର୍ଜନା ସବୁ କ'ଣ ହେଲା? ରାସ୍ତା ଉପରକୁ ଭାସି ଉଠେ ଏବଂ ଜମା ହୋଇଯାଏ। ଏହା ଅସ୍ୱାସ୍ଥ୍ୟକର ପରିବେଶ ଗଠିତ କରେ। ସେ ପତ୍ର ଗୁଡ଼ିକ କ'ଣ ପଚା ଜିନିଷ ସବୁ ବାହାରକୁ ଉଠିଗଲା, ତାପରେ ଗ୍ୟାସ୍ ହେବ ସେଠି। ତାପରେ ରାସ୍ତାରେ ଚାଲିବା କଷ୍ଟକର ହୋଇପଡ଼େ, କାରଣ ମଶା, ମାଛି, ଅନ୍ୟାନ୍ୟ ଜୀବାଣୁ ଏହାର ବଂଶ ବିସ୍ତାର କରିଦିଅନ୍ତି। ତାହେଲେ ଦେଖ, ନଳା, ଖୋଲା ନଳାର ଅପକାରିତା କ'ଣ ଜାଣିପାରିଲ। ତେଣୁ ନଳାକୁ ଖୋଲା କେବେ ରଖିବ ନାହିଁ। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ୍, ଅପଚୟିତ ଜଳରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକୁ ଦୁଇଟା ଲେଖା ଉଦାହରଣ ଦିଅ। ଗୋଟେ ହେଉଛି ଜୈବିକ ପଦାର୍ଥ। ଜୈବିକ ପଦାର୍ଥରେ କି କି ଛୁଆ ଦିଅ? ଦେଖ, ପରିବା ଚୋପା, ମନୁଷ୍ୟର ମଳ, ଚୋପା, ମନୁଷ୍ୟର ମଳ। ସେହିପରି ଛୁଆ ଦେଖ, ପୋଷକ। ପୋଷକ ଆମେ ଯେଉଁ ଜାଣିଛେ, ଗୋଟେ ପ୍ରଥମ ହେଉଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ହେଉଛି କ'ଣ? ସବୁଠାରୁ ଆମର କ'ଣ ଏସେନ୍ସିଆଲ ହେଉଛି। ପୋଷକ ମାନେ କ'ଣ? ଏସେନ୍ସିଆଲ ନ୍ୟୁଟ୍ରିସନ୍, ଯାହା ଆମେ ଦରକାରୀ। ଗୋଟେ ଅଛି ନାଇଟ୍ରୋଜେନ୍, ଆଉ କିଏ? ଫସଫରସ୍। ଏମାନେ ହେଉଛି କ'ଣ? ପୋଷକ। ତାପରେ ଦେଖ, ଅଜୈବିକ ପଦାର୍ଥ। ଅଜୈବିକ ପଦାର୍ଥ କ'ଣ ଆମର? ଯେଟା ଆମ ଜୀବ ଠାରୁ ଆସିନଥାଏ। ଅଜୈବିକ ପଦାର୍ଥ କିଏ ହେଉଛି? ମାଟି, ଆଉ ହେଉଛି କିଏ? ଭଙ୍ଗା କାଚ, ପ୍ଲାଷ୍ଟିକ। ମାଟି, ପ୍ଲାଷ୍ଟିକ, ଏ ହେଉଛି କ'ଣ? ଅଜୈବିକ ପଦାର୍ଥ। ରାସାୟନିକ ପଦାର୍ଥ କ'ଣ? ଗୋଟେ ହେଉଛି ଅମ୍ଳ ବା ଏସିଡ୍, ଏମାନେ ହେଉଛି କ'ଣ? ରାସାୟନିକ ପଦାର୍ଥ। ଆଉ ହେଉଛି କ'ଣ? DDT। ପାଣି ଦୂଷିତ ହେଲେ କ'ଣ ହେଲା? ସେଥିରେ DDT ଇଏ କରାଯାଏ ବା ପାଣି ଜମି ରହିଥିଲେ। ଆଉ ହେଉଛି ଅଣୁଜୀବ କ'ଣ? ଅଣୁଜୀବର ଛୁଆ କ'ଣ କ'ଣ ହେଇଥାଏ? ଗୋଟେ ହେଉଛି ଆନ୍ତ୍ରିକ ଜ୍ୱର, କାମଳ। ଏହା କାହା ଦ୍ୱାରା ହେଇଥାଏ? ଅଣୁଜୀବ ଦ୍ୱାରା।
ଏଇ ଯୋଉ ଗୋଟିଏ ବାକ୍ସ ବୋଲି ଗୋଟିଏ ବାକ୍ସ ସବୁ ଅଂଶକୁ ଗୋଟିଏ ଚିତ୍ର ମାଧ୍ୟମରେ ଦେଖାଇ ପାରିବ।
ଆନ୍ତରିକ ଜ୍ୱର, ଆଉ ଗୋଟେ ଅଛି କାମଳ। କ୍ୱେଶ୍ଚନ ନମ୍ବର 6 ଦେଖ, ପଲିଥିନ୍ ପ୍ଲାଷ୍ଟିକ୍ ନିମିତ୍ତ ବ୍ୟବହାର ଏଣେତେଣେ ନ ଫିଙ୍ଗି ପୋଡ଼ିଦେବା ପରିବେଶର କ'ଣ କ୍ଷତି ହୁଏ? ଦେଖ, ପଲିଥିନ୍ ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକୁ ଏଣେତେଣେ ନ ଫିଙ୍ଗି ଏହା ଅଣୁଜୀବ ଦ୍ୱାରା ଅପଘଟିତ ହୋଇନଥାଏ କିମ୍ବା ମାଟିରେ ମିଶି ନଥାଏ। କାରଣ ଏଗୁଡ଼ିକୁ ଯଦି ଆମେ ପୋଡ଼ିଦେବା, ତାହେଲେ ଏଥିରେ କ'ଣ ବିଷାକ୍ତ ଗ୍ୟାସ୍ ଆଉ ଧୂଆଁ ବାହାରିଥାଏ। ଏହାକୁ ହେଉଛି କ'ଣ କରିଥାଏ? ବାୟୁମଣ୍ଡଳକୁ ବହୁତ ପରିମାଣରେ କ'ଣ କରିଥାଏ? ଦୂଷିତ କରିଥାଏ। ସେ ଦେଖ, ଆଜିକାଲି ଦେଖାଯାଉଥିବା ରାସ୍ତା ରୋକ ବେଳେ ମଝିରେ ଟାୟାର ଜଳାଉଛି, ଏହା ବାୟୁମଣ୍ଡଳ ଉପରେ କି ପ୍ରଭାବ ପକାଉଛି? ତାହେଲେ ଦେଖ, ରାସ୍ତା ରୋକ ବେଳେ ଛୁଆ ମଝିରେ ଯେଉଁ ଟାୟାର ଜଳାଉଛି, ଏହା ବହୁ ପରିମାଣରେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ିଥାଏ ଏବଂ ବାୟୁମଣ୍ଡଳକୁ ଅତିରିକ୍ତ ପରିମାଣରେ ଦୂଷିତ କରିଥାଏ। ତାପରେ 8 ନମ୍ବର ଦେଖ, ପୁରୁଣା ଏବଂ ବ୍ୟବହାର ହୋଇସାରିଥିବା ଟାୟାରକୁ ଆମେ ସାଧାରଣତଃ ଅପବ୍ୟବହୃତ ଜାଗାରେ ଫୋପାଡ଼ି ଦେଇଥାଉ। ଏଥିଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ହେଇଥାଏ? ଦେଖ, ଟାୟାର ଗୁଡ଼ିକ ହେଉଛି ସାଧାରଣତଃ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ମାନେ ଏହା ହେଉଛି, ଏହାକୁ କୌଣସି ବ୍ୟାକ୍ଟେରିଆ ମାଟିରେ ମିଶାଇ ପାରିବ ନାହିଁ। ତ ଦେଖ, ଏଣୁ ଅଣୁଜୀବ ଗୁଡ଼ିକ ଅପଘଟିତ ହୁଏ ନାହିଁ କି ମାଟିରେ ମିଶେ ନାହିଁ। ଏହା ସହର ଗ୍ରାମାଞ୍ଚଳର ଆବର୍ଜନାର ଦୂରୀକରଣର ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ବର୍ଷା ହେଲେ ଟାୟାର ଗୁଡ଼ିକରେ ବର୍ଷା ପାଣି ସଞ୍ଚିତ ହୋଇ ରହେ ଏବଂ କିଛି ଦିନ ସେଠାରେ ମଶା ମାଛି ଡିମ୍ବ ଦିଅନ୍ତି। ଫଳରେ ମଶା ମାଛିମାନଙ୍କର ବଂଶ ବିସ୍ତାର ଘଟେ ଏବଂ ମ୍ୟାଲେରିଆ ଜ୍ୱରର ମୁଖ୍ୟ କାରଣ ହୋଇଥାଏ।
ତାପରେ ଦେଖ, ଆଉ ଗୋଟେ କହିଛି ଦେଖ, ଅଣୁଜୀବମାନେ ଶୁଖିଲା ପତ୍ର ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ବାଲି, ଛତୁ, ହ୍ୟୁମସ୍, କାଠ। କେବେ ବି ନୁହେଁ। ବାଲି କ'ଣ ବାହାରିବ ନା, ଛତୁ ବି କ'ଣ ବାହାରିବ ନା, କାଠ ବି ବାହାରିବ ନା, କ'ଣ ସହିତ ବାହାରେ? ହ୍ୟୁମସ୍ ବାହାରିବ। ହେଲା, ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କଲେ କ'ଣ ବାହାରେ? ହ୍ୟୁମସ୍ ବାହାରେ। ଦେଖ, ଲାଷ୍ଟ କ୍ୱେଶ୍ଚନ୍ 10 ନମ୍ବର, କଟକ, ଭୁବନେଶ୍ୱର ବଡ଼ ବଡ଼ ସହରରୁ ନିର୍ଗତ ବହୁ ପରିମାଣର ବାହିତ ମଳକୁ ସଦୁପଯୋଗ କରିବା ପାଇଁ ଦୁଇଟି ଉପାୟ ଲେଖ। ପ୍ରଥମ ଦେଖ, କଟକରୁ ସିଡିଏରୁ ବାହିତ ମଳରୁ ସଦୁପଯୋଗ କରାଯାଇ ସେଥିରେ ସାର ସଂଗ୍ରହ କରାଯାଉଛି ଏବଂ ମାତ୍ର ଗୋଟିଏ ବାୟୋଗ୍ୟାସ୍ ପ୍ଲାଣ୍ଟ କରାଗଲେ ସେଥିରେ ଜାଳେଣୀ ଓ ବିଦ୍ୟୁତ ଶକ୍ତି ମଧ୍ୟ ମିଳିପାରିବ। ଯେଉଁଥିରେ ସାର ମାନେ ମିଳୁଛି, ସେଇଥିରେ ବି ମଧ୍ୟ କ'ଣ କରିବା ଆମେ? ବାୟୋଗ୍ୟାସ୍ ବି ପାଇପାରିବା ଆଉ ବିଦ୍ୟୁତ ଶକ୍ତି ପାଇପାରିବା। ଏବଂ ଭୁବନେଶ୍ୱରର ବାହିତ ମଳକୁ ଗୋଟିଏ city waste disposal plant, CSWP, ସହରରୁ ଦୂଷିତ ଜଳକୁ ଉପଚାର ପ୍ଲାଣ୍ଟ ବ୍ୟବହାର କରାଯାଇପାରିବ। ଫଳରେ ସେଥିରୁ ସାର, ବିଦ୍ୟୁତ, ଜାଳେଣୀ ଏବଂ ପାନୀୟ ଜଳ ସହଜରେ କ'ଣ ମିଳିପାରିବ। ହେଲା, ସେ ମଳକୁ ଆମେ କ'ଣ ନେଇପାରିବା? ସେ ନେଇକି ସେଥିରେ ଆମେ କ'ଣ ସାର ବି ପାଇପାରିବା, ବିଦ୍ୟୁତ ବି ପାଇପାରିବା, ଆଉ କ'ଣ ଜାଳେଣୀ ଗ୍ୟାସ୍ ପାଇପାରିବା ଏବଂ ସେଥିରେ ଜଳ ବି ଯାହା ବାହାରିବ ପାଇପାରିବା। ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ୍, ଆମର ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବ।